ଯେତେବେଳେ ତାର ଆସେ, ସେଇଟା ବହୁତ ବଡ଼ କଥା ଗୋଟେ କଳାକାର ପାଇଁ। ତ ଆମେମାନେ ଯେଉଁ ବର୍ଷେ ଦେଢ଼ ବର୍ଷ ହେଲା କଷ୍ଟ କରିଥିଲୁ, ସେ କଷ୍ଟର ଫଳ ହଲ୍ରେ ଫାଇନାଲି 21 ନଭେମ୍ବରରେ ଦେଖିବାକୁ ମିଳିବ। ସୋ ବହୁତ ଆଶା ବାନ୍ଧିକି ଅଛୁ କି ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ମିଳିବ, ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ମିଳିବ ଆମ ସିନେମାକୁ, ମୋତେ ଆଣ୍ଡ ଆମ ପୁରା କ୍ରିଉ ମେମ୍ବରକୁ ମିଳିବ ବୋଲି ଆଶା ବାନ୍ଧିକି ଅଛୁ।
ଭଲ ସିନେମା ଓଡ଼ିଶାରେ ଭଲ ପାଇବା ମିଳୁଛି, ଯେମିତିକି ପୂର୍ବରୁ ବି ବହୁତ ଗୁଡ଼ିଏ ସିନେମା ବହୁତ।
ହଁ, ଡେଫିନେଟଲି ଭଲ ଜୋନରର ମୁଭି ହେଲେ ଡେଫିନେଟଲି ସବୁ ଓଡ଼ିଶାବାସୀ ଭଲ ପାଇବା ଦେବେ। ମେନ୍ ଲ୍ୟାକ୍ ରହିଯାଏ ଆମ ପ୍ରମୋସନରେ, ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରେନି ସିନେମାର, ମାନେ ସିନେମାଟା ରିଲିଜ୍ ହେଉଛି ବୋଲି ପହଞ୍ଚି ପାରେନି। ଲୋକମାନେ ଯେତେବେଳେ ଜାଣନ୍ତି ସିନେମା ରିଲିଜ୍ ହେଇଛି, ଆସନ୍ତି, ଦେଖନ୍ତି ଆଣ୍ଡ ସିନେମା ଯଦି ଭଲ ଲାଗେ, ସିଏ ତା ଭିତରେ ଯେଉଁ ପ୍ରମୋସନଟା କରିକି ଅଟୋମେଟିକାଲି ସିନେମା ସେତେବେଳେ ହିଟ୍ ହେଇଯାଏ। ତ ଆମେ ବି ଆଶା ବାନ୍ଧିକି ରହିଛୁ କି ଏଇ ଯେଉଁ ସିନେମାଟି, ଯେଉଁ ଷ୍ଟୋରି ଅଛି, ଯାହା ବି ସ୍କ୍ରିନ୍ ପ୍ଲେ ଅଛି, ଯେତିକି ବି ସମସ୍ତେ କରିଛନ୍ତି, ତ ସମସ୍ତେ ନିଜର 100% ଦେଇଛନ୍ତି, ତ ଡେଫିନେଟଲି ସିନେମାଟି ସମସ୍ତଙ୍କୁ ଭଲ ଲାଗିବ।
ଲଭ୍ ଅଛି ନା ରହିଛି ନା ଖାଲି ହରର?
ନାଇଁ, ସବୁ ଅଛି। ଲଭ୍, ରୋମାନ୍ସ, ଫ୍ୟାମିଲି ଡ୍ରାମା, ତା ଦେହରେ ହରର ଷ୍ଟୋରି, ସ୍ୟାଡ୍ ଷ୍ଟୋରି ସବୁ ଅଛି। ଗୋଟେ ଫୁଲ୍ ପ୍ୟାକେଜ୍ ଅଫ୍ ମୁଭି। ତ ଆପଣମାନେ ଦେଖିଲେ ବୋର୍ ହେବେନି, ଏତିକି ମୁଁ ଆପଣଙ୍କ ଗ୍ୟାରେଣ୍ଟି ସହିତ କହିପାରିବି କି ମୁଭି ଦେଖିଲେ ଆପଣ ବୋର୍ ହେବେନି। Thank you.